ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆଜି ବିଶ୍ବ ମାତୃଭାଷା ଦିବସ। ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ନିଜ ମାତୃଭାଷାକୁ ଟେକ ରଖନ୍ତୁ ଏବଂ ନିଜ ମାତୃଭାଷା ପାଇଁ ଲଢ଼େଇ କରନ୍ତୁ। ଆଜି 21 ଫେବୃଆରୀ, ତାହା ମୁଁ ଦେଖେଇବି। ଆଜି ଟ୍ୱିଟରରେ କ'ଣ ଟ୍ରେଣ୍ଡ କରୁଛି, #ମୋଦିରୋଜଗାରଦୋ, ତାହା ଟ୍ରେଣ୍ଡ କରୁଛି, ତାହା ବି ଦେଖେଇବି। ଏବଂ ଆମେ ଓଡ଼ିଶାର ଯେଉଁ ବେରୋଜଗାର ପିଲାମାନେ ଅଛନ୍ତି, ଯେଉଁମାନେ educational qualification master degree, graduate, +2, matric, ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ୱିଥ୍ ଯେଉଁମାନେ ଟ୍ରେଣ୍ଡ CT, BEd, MEd, ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ଏବଂ ତାଙ୍କର ବୟସ ହେଇଛି ଚାକିରି କରିବା ପାଇଁ ବା ସରକାରୀ ନିଯୁକ୍ତି ପାଇବା ପାଇଁ, ମୁଁ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଟ୍ୱିଟର ଆକାଉଣ୍ଟ ଖୋଲନ୍ତୁ। ଟ୍ୱିଟରରେ ଯେଉଁଭଳିଆ ଭାରତର ସବୁ ପିଲାମାନେ #ମୋଦିରୋଜଗାରଦୋ ଟ୍ରେଣ୍ଡ କରାଇଛନ୍ତି ଟ୍ୱିଟରରେ, ସେଇଭଳିଆ ଆପଣମାନେ ଟ୍ୱିଟରରେ #ନବୀନରୋଜଗାରଦୋ ଚଲାନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ବିଶ୍ବ ମାତୃଭାଷା ଦିବସ। ମୁଁ ଦେଖେଇବି ବିଶ୍ବ ମାତୃଭାଷା ଦିବସର କ'ଣ ତାର ଉଦ୍ଦେଶ୍ୟ। କିନ୍ତୁ ସବୁଠୁ ବଡ଼ କଥା, ଆମ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ଦେଖିକି ବି ଭଲସେ କହିପାରୁନାହାନ୍ତି, ଓଡ଼ିଆ ମାତୃଭାଷାକୁ ଯିଏ ଭଲ ଭାବରେ ଜାଣିନାହାନ୍ତି, ସିଏ ଆଜି 21 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ଯେତେବେଳେ MLA ଇଲେକ୍ସନରେ କୌଣସି ବିନା ପଇସାରେ ଭୋଟ ଦିଅନ୍ତୁ ଏବଂ ଯିଏ ଓଡ଼ିଶାର ମାଟି, ପାଣି, ପବନକୁ ଭଲ ଭାବରେ ଜାଣିଛି ଏବଂ ଓଡ଼ିଆ ଭାଷାକୁ ଜାଣିଛି, ଓଡ଼ିଆ ଭାଷା କହିପାରୁଛି, ଲେଖିପାରୁଛି ଏବଂ ଓଡ଼ିଶାକୁ ଭଲ ପାଉଛି, ତାକୁ ହିଁ ଭୋଟ ଦିଅନ୍ତୁ ଏବଂ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ମୁଁ ଦେଖାଉଛି, ଦେଖନ୍ତୁ। ଆଜି ବିଶ୍ବ ମାତୃଭାଷା ଦିବସ। ମାତୃଭାଷା ଦିବସ 21 ଫେବୃଆରୀ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷା ମହତ ରଖ। ଆସନ୍ତୁ ନିଜ ନିଜ ଅଞ୍ଚଳରେ ଏକାଠି ହେବା, ସବୁ କ୍ଷେତ୍ରରେ ମାତୃଭାଷାର ବ୍ୟବହାର ଓ ସୁରକ୍ଷା ପାଇଁ ସଂକଳ୍ପ ନେବା। ଦେଖିଲେ, ଆଜି ମାତୃଭାଷା ଦିବସ 21 ଫେବୃଆରୀ ଏବଂ ମୁଁ ଆପଣଙ୍କୁ ଦେଖାଉଛି କ'ଣ ମାତୃଭାଷା, ଆନ୍ତର୍ଜାତୀୟ ମାତୃଭାଷା ଦିବସ 21 ଫେବୃଆରୀ। ଯେଉଁ ମାତୃଭାଷାକୁ ଯିଏ ଭଲ ପାଏ ସିଏ ସବୁଠୁ ମୁଖ୍ୟ ଲୋକ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏ ଲେଖା। ମୋର ଓଡ଼ିଶାର ସମସ୍ତ ବଡ଼ ସାନ ଗୁରୁଜନ ଏବଂ ଛୋଟ ଭାଇ ଭଉଣୀ ଏବଂ ମୋ ସମସ୍ତମାନଙ୍କୁ ଅନୁରୋଧ, ଆପଣମାନେ ପ୍ରଥମେ ନିଜ ମାତୃଭାଷାକୁ ଟେକ ରଖନ୍ତୁ, ନିଜ ମାତୃଭାଷାକୁ ଭଲ ଭାବରେ ବୁଝନ୍ତୁ ଏବଂ ମାତୃଭାଷା ପ୍ରତି, ନିଜ ମା ପ୍ରତି, ନିଜ ମାତୃଭୂମି ପ୍ରତି ମମତା ରଖନ୍ତୁ। ଯଦି ଆମେ ମାତୃଭାଷାକୁ ପ୍ରଥମେ ଉଚ୍ଚ କରିବା, ତେବେ ଆମେ ନିଜେ ନିଜେ ଜଣେ ବଡ଼ ମଣିଷ ହୋଇପାରିବା। ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସେ ମାତୃଭାଷା ଭଲ ଭାବରେ କହିପାରନ୍ତିନି, ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଭିଡ଼ିଓ ଆମ ମୁଖ୍ୟମନ୍ତ୍ରୀଙ୍କର।
Is taking utmost priority for education. Zee Media as well trying to lift education. Our new initiative is to run a van throughout Odisha to promote education. How do you react?
Zee କଳିଙ୍ଗାର ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ବହୁତ ଧନ୍ୟବାଦ। ପିଲାମାନେ, ଆମେ ପଢ଼ିବା, ଗଢ଼ିବା ଓ ଶ୍ରେଷ୍ଠ ହେବା।
Okay.
ଆଜି ଟ୍ୱିଟରରେ ଟ୍ରେଣ୍ଡ କରୁଛି Indian trends 1, politics trends, #ମୋଦିରୋଜଗାରଦୋ, 1.56 million tweets. Second trending କରୁଛି #ଆରକ୍ଷଣ ଜହର ହେ, 62.8K tweets. ଆରକ୍ଷଣ ବିଷଧର ସର୍ପ ଭଳି। ଓଡ଼ିଶାର ପିଲାମାନଙ୍କୁ ଅନୁରୋଧ, ସେ ବି ଟ୍ୱିଟରରେ #ନବୀନରୋଜଗାରଦୋ, ମୁଁ ଯେଭଳିଆ କରିଛି #ନବୀନରୋଜଗାରଦୋ, ଏଭଳିଆ ଟ୍ୱିଟ୍ କରନ୍ତୁ। ଯେଭଳିଆ #ମୋଦିରୋଜଗାରଦୋ ଅଲ୍ ଇଣ୍ଡିଆର ପିଲାମାନେ ଟ୍ରେଣ୍ଡ କରାଇଛନ୍ତି, ସେଭଳିଆ ଓଡ଼ିଶାର ପିଲାମାନଙ୍କୁ ଅନୁରୋଧ, ସେ ଟ୍ରେଣ୍ଡ କରାନ୍ତୁ। ଓଡ଼ିଶାର ସମସ୍ତ ଶିକ୍ଷିତ ବର୍ଗକୁ ମୋର ଅନୁରୋଧ, ଆପଣମାନେ ଟ୍ୱିଟର ଆକାଉଣ୍ଟ ଖୋଲନ୍ତୁ ଏବଂ ଟ୍ୱିଟରରେ #ନବୀନରୋଜଗାରଦୋ, ଯେଭଳିଆ ଭାରତର ପିଲାମାନେ #ମୋଦିରୋଜଗାରଦୋ କରିଛନ୍ତି, ଏପରି କଲେ ଟ୍ରେଣ୍ଡ ହେବ।